ନବୀନଙ୍କର ଚେତା ପଶିଲା। ରାଜ୍ୟସଭା ସାଂସଦ ପଦ ସହ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ମମତା ମହାନ୍ତ ଇସ୍ତଫା ଦେବା ପରେ ନବୀନଙ୍କର ଦଳ କଥା ମନେ ପଡ଼ିଲା। ଦିନକୁ ଦିନ କିପରି ବିଜେଡି ଛିଡ଼ି ଛିଡ଼ି ଯାଉଛି ଆଉ ଦଳର ସଦସ୍ୟ କିପରି ଅନ୍ୟ ଦଳକୁ ଡିଆଁ ମାରୁଛନ୍ତି, ତାହା ଦେଖି ଦଳକୁ ଏବେ ସଜାଡ଼ିବା ପାଇଁ ନବୀନ ଅଣ୍ଟା ଭିଡ଼ିଛନ୍ତି। ଏଥର କିନ୍ତୁ ଦଳର ବଡ଼ ବଡ଼ ନେତା ନୁହଁ, ବରଂ ଜିଲ୍ଲା ସ୍ତରରୁ କାର୍ଯ୍ୟ କରୁଥିବା କର୍ମୀଙ୍କୁ ଏକଜୁଟ କରୁଛନ୍ତି ଦଳର ସୁପ୍ରିମୋ। ଦଳ କିପରି ସୁଦୃଢ଼ ହେବ, ଆଗକୁ କିପରି ବିଜେଡି ପୂର୍ବ ଅବସ୍ଥାକୁ ଫେରିବ, ସେ ନେଇ ମଧ୍ୟ କର୍ମୀଙ୍କ ସହ ଆଲୋଚନା କରୁଛନ୍ତି। ଯଦି ଦେଖିବା, ନିର୍ବାଚନ ସମୟରେ ରାଜନୈତିକ ମାହୋଲ ସରଗରମ ଥିବାବେଳେ ଅନେକ ବରିଷ୍ଠ ନେତା ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। କେବଳ ନିର୍ବାଚନ ସମୟରେ ନୁହଁ, ଏହି ପରମ୍ପରା ଏବେ ବି ବଳବତ୍ତର ରହିଛି। ନିକଟରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି ମମତା ମହାନ୍ତ। ଆଉ ତାପରେ ନବୀନଙ୍କର ଦଳ ପ୍ରତି ଚିନ୍ତା ବଢ଼ିଛି। ହେଲେ କୁହାଯାଉଛି, ଯେତେବେଳେ ନିର୍ବାଚନ ସମୟରେ ଦଳର କର୍ମୀ ଅସନ୍ତୁଷ୍ଟ ହୋଇ ଅନ୍ୟ ଦଳରେ ମିଶୁଥିଲେ, ସେତେବେଳେ ଯଦି ନବୀନ ଦଳକୁ ମଜବୁତ କରିବା ପାଇଁ କିଛି ପଦକ୍ଷେପ ନେଇଥାନ୍ତେ, ତାହେଲେ ହୁଏତ ଆଜି ଏ ଦିନ ଦେଖିବାକୁ ମିଳିନଥାନ୍ତା। ହେଲେ ନେଡ଼ିଗୁଡ଼ କହୁଣୀକୁ ବୋହିଯିବା ପରେ ନବୀନଙ୍କ ମୁଣ୍ଡରେ ବୁଦ୍ଧି ପଶିଛି। ତେଣୁ ଜିଲ୍ଲା ସ୍ତରରୁ ଦଳକୁ ଏକଜୁଟ କରିବା ଆରମ୍ଭ କରିଦେଇଛନ୍ତି ବିଜେଡି ସୁପ୍ରିମୋ। ଏନେଇ ପ୍ରଥମ ପଦକ୍ଷେପ ମଧ୍ୟ ନେଇଛନ୍ତି। ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ତେଣୁ ଏଥିରେ ଦଳ କିପରି ଭଲ ପ୍ରଦର୍ଶନ କରିବ, ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି। ମୟୂରଭଞ୍ଜରୁ ଆସିଥିବା ଦଳୀୟ ନେତୃବୃନ୍ଦଙ୍କ ସହ ସାକ୍ଷାତ କରି ଜିଲ୍ଲାର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଆଗକୁ ଏକଜୁଟ ହୋଇ ଦଳ ପାଇଁ କାମ କରିବାକୁ ସମସ୍ତଙ୍କୁ ପରାମର୍ଶ ମଧ୍ୟ ଦେଇଛନ୍ତି। ତେବେ ଦେଖାଯାଉ ନବୀନ ନିଜ ଘରକୁ କେତେ ସଜାଡ଼ି ପାରୁଛନ୍ତି ଆଉ ଦଳକୁ କେତେ ମଜବୁତ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।